ଶିବରାତ୍ରି ସକାଳୁ ଭିଡ଼ିଓ କରିପାରିଲିନି। ଏବେ ମୁଁ ଜାଗର ପାଇଁ ଯାଉଛି। ମା ତ ଆମର ଅଲରେଡ଼ି ଗଲେଣି, 2 ଘଣ୍ଟା ହେଇଗଲାଣି। ମୁଁ ଏବେ ଯାଉଛି ଜାଗର ପୂଜା ସେଠି କ'ଣ କେମିତି କରୁଛନ୍ତି ଦେଖିବି। ଆପଣମାନଙ୍କୁ ବି ସେଠି ଭିଡ଼ିଓ କରିକି ଦେଖେଇବି କିଛି କିଛି ଟିକେ ଟିକେ। ଆଉ ଆମେ ତ ମହାଦୀପ ଉଠିଲେ ପଳେଇ ଆସିବୁ, ରହିବୁନି। ମା ରହିବେ, ସକାଳେ ଯାଇକି ଆସିବେ। ଏବେ ଆମେ ଯାଉଛୁ ଟିକେ ଧୂପ ଦେଇକି ମୁଁ ଘର କାମ ସାରିକି ଯାଉଛି। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଶିବ ମନ୍ଦିର ଆଖଣ୍ଡଳମଣି ମନ୍ଦିର 9 ନମ୍ବରକୁ, ସେଇଠି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲୁ ଆମେ। ଏଠି ମିଠା ଭୋଗ ହେବ ଆଜି ଆମର ସେଇଠି ଶିବ ମନ୍ଦିରରେ। ମିଠା ନେବା ପାଇଁ ତା ବାପା ଆସିଲେ। ଏଠି ଶହୀଦ ନଗର। ରସଗୋଲା ଭୋଗ ହୁଏ ସବୁ ବର୍ଷ, ତା ବାପା ରସଗୋଲା ଭୋଗ କରନ୍ତି। କେତେ ପ୍ରକାର ମିଠା ଅଛି ସାଙ୍ଗମାନେ ଦେଖନ୍ତୁ। ରାସ୍ତା ଆଜି ପୁରା ଫାଙ୍କା। ଏଇଠି ଆପଣମାନଙ୍କୁ ଦେଖାଉଛି, ପୁରା ଏତେ ଭିଡ଼ ଥାଏ ଏ ରାସ୍ତା, ଆଜି ସବୁ ପ୍ରାୟ ଫାଙ୍କା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଶହୀଦ ନଗରର ଇଏ ଟ୍ରାଫିକ୍। ସେଠି ବି ଦେଖନ୍ତୁ ପୁରା ଫାଙ୍କା, ପୁରା ଗୋଟେ ବି ଲୋକ ନାହିଁ, ବହୁତ କମ୍। ଏଠି ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ସାଙ୍ଗମାନେ। ସବୁ ଆଜି ମନ୍ଦିରମାନଙ୍କରେ ଭିଡ଼। ଏବେ ପଳେଇ ଆସିଲା ରମାଦେବୀ କଲେଜ। ଏଇଠି ଦେଖନ୍ତୁ, ଏ ହେଉଛି ରମାଦେବୀ କଲେଜ, ତାରି ପଛପଟେ ଅଛି ମନ୍ଦିର। ଏବେ ମାତ୍ର 7:15 ହେଇ, 7ଟା ଖଣ୍ଡେ ହେଇଛି। ପୁରା ଫାଙ୍କା ରାସ୍ତା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମନ୍ଦିର ପଳେଇ ଆସିଲୁ ସାଙ୍ଗମାନେ ଆମେ। ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ବହୁତ ଭିଡ଼ ଅଛି, ସମସ୍ତେ ବସିଛନ୍ତି ଏଠି, ଦୀପ ଲଗେଇଛନ୍ତି ଦେଖନ୍ତୁ। ମା ଆମର କୋଉଠି ବସିଛନ୍ତି ଦେଖିବା। ଏଇଠି ମା ବସିଛନ୍ତି। ଦୀପ ଜଳୁଛି। ଦେଖନ୍ତୁ, ଏତେ ଭିଡ଼ ଯେ ବାହାରେ ଏଇଟା ସବୁ ବସିଛନ୍ତି, ମନ୍ଦିର ବାହାରେ ବି।
ମୁରୁଜ ପକେଇଛନ୍ତି କେତେ ଜଣ, ମୁରୁଜ ଉପରେ ଦୀପ ବସେଇଛନ୍ତି। ଏଇ ମନ୍ଦିରରେ ଆମେ ଫାଷ୍ଟରୁ କରି କରି ଆସୁଛୁ, ତ ଆମେ ଏଠିକି ପଳେଇ ଆସିଲେ ଭଲ ଲାଗେ, ସମସ୍ତେ ଚିହ୍ନା ପରିଚୟ ବି ଥାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼। ଏବେ ମୁଁ ବି ବସିଛି ସାଇଡ଼ରେ, ଦୀପ ବସେଇଛି। ଏବେ ଦେଖନ୍ତୁ, ଠାକୁର ଏବେ ଖୋଲା ହେଲେ, ଦେଖିପାରୁଥିବେ ବହୁତ ସୁନ୍ଦର ସେ ସଜେଇଛନ୍ତି। ହୋ ହାଲାରେ କିଛି ଶୁଭୁନି। ଏବେ ଦେଖନ୍ତୁ, ମହାଦୀପ ଉଠିଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଭାଇନା ଉପରକୁ ଉଠେଇବେ, 7 ଥର ମନ୍ଦିର ଚାରିପଟେ ବୁଲନ୍ତି ଦୀପ ଧରିକି। ଏଇ ଦୀପଟା ହିଁ ମନ୍ଦିର ଉପରେ ବସିବ, ମହାଦୀପ କହନ୍ତି ଏହାକୁ। ମହାଦୀପ ତ ଉଠିଲେଣି, ଆଉ 5-10 ମିନିଟ୍ ପରେ ଆମେ ପଳେଇବୁ ସାଙ୍ଗମାନେ।